ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ଏବଂ ମଧୁର ନାମରେ ମୁଁ ଆପଣମାନଙ୍କୁ ଖ୍ରୀଷ୍ଟୀୟ ନମସ୍କାର ଜଣାଏ। ପ୍ରିୟ ଭାଇ ଓ ଭଉଣୀମାନେ, ଯୁବା ଯୁବତୀମାନେ, ବିଶେଷ କରି ଝିଅମାନଙ୍କୁ ଆଜିର ବିଶେଷ ଦିନ International Day of the Girl Child, ଯାହାକୁ ସମଗ୍ର ବିଶ୍ୱ ପାଳନ କରେ ଅକ୍ଟୋବର ମାସ 11 ତାରିଖ ପ୍ରତ୍ୟେକ ବର୍ଷ, International Day of the Girl ଚାଇଲ୍ଡର ଶୁଭ ଅବସରରେ ମୋର ଝିଅ ଭଉଣୀମାନଙ୍କୁ ମୁଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଏ। ଆଜିର ଦିନ ଯେ International Day of the Girl Child ଯାହାକୁ ପାଳନ କରାଯାଉଅଛି, ଏଇ ଦିନ ପାଳନ ତଥା ଇଣ୍ଟରନ୍ୟାସନାଲ ୱିମେନ୍ସ ଡେ ଇତ୍ୟାଦି ମହିଳାମାନଙ୍କ ସକାଶେ ଯେଉଁ ପାଳନ କରାଯାଉଛି, ତାକୁ ଖାମଖିଆଲି ଭାବରେ ତଥା ଉଦ୍ଦେଶ୍ୟ ବିହୀନ ପାଳନ କରିବା ଦ୍ୱାରା ତାର ବିଶେଷ ଫଳ ହୁଏତ ଆମେ ପାଇପାରୁନୁ। ଯେତେ ଦିନ ପର୍ଯ୍ୟନ୍ତ ମେଲ୍ କ୍ୟାଟେଗୋରୀ ଗୁରୁତ୍ୱ ବୁଝିବେ ନାହିଁ ଝିଅମାନଙ୍କ ବିଷୟରେ, ମହିଳାମାନଙ୍କର ବିଷୟରେ, International Day for the Girl Child or International Women's Day ପାଳନ କରିବାର ବିଶେଷ ଫଳ ଆମେ ପାଇପାରିବୁ ନାହିଁ। ୟୁନାଇଟେଡ୍ ନେସନ୍ ଡିସେମ୍ବର 19, 2011ରେ ଡିସିସନ୍ ନେଲା ଯେ ଅକ୍ଟୋବର 11 ତାରିଖକୁ ଝିଅମାନଙ୍କର ସକାଶେ ସ୍ୱତନ୍ତ୍ର ଦିନ ଭାବରେ ପାଳନ କରାଯାଉ। But why? What is the reason? What are the objectives to observe International Day of the Girl Child? Main objective ବା reason ଯେ କୁହାଯାଉଛି, that is to highlight the inequality faced by girl. ଅସମାନତା ଝିଅମାନେ ଯୋଉଠି ସାମ୍ନା କରୁଛନ୍ତି, ତାକୁ ପ୍ରଦର୍ଶିତ କରିବା। କଥା ହେଲା, ଅସମାନତା କେଉଁଠି ଅଛି ଓ ତାହାକୁ କଣ କଲେ ସମାନତା ଆସିବ? How to eradicate inequality among male and female. ତ ଆମେ ଏଇ ବର୍ଷର ପ୍ରସଙ୍ଗ ଯାହା କରାଯାଇଛି, ଥିମ୍ ଭାବରେ ବଛାଯାଇଛି, "My Voice, Our Equal Future", ମୋର ସ୍ୱର ଏବଂ ଆମ୍ଭମାନଙ୍କର ସମାନତାର ଭବିଷ୍ୟତ, ସମାନ ଅଧିକାର। ତ ଏହାର ସଫଳତା ୟୁନାଇଟେଡ ନେସନ ଡିକ୍ଲେୟାର କଲେ କି ଆମ ପାର୍ଲାମେଣ୍ଟରେ ଡିସିସନ ନିଆଗଲେ, କିଛି ବିଲ୍ ପାସ୍ କଲେ କି ଆସେମ୍ବଲିରେ କିଛି କରାଗଲେ କିମ୍ବା କୋର୍ଟର ରାୟ ପ୍ରକାଶ କଲେ ମଧ୍ୟ ତାର ସମାନତା ଆଣିବାରେ ସକ୍ଷମତା ବା ଏଇଟା ଗୋଟେ ଦୁରୂହ ବ୍ୟାପାର। ଯେତେ ଦିନ ପର୍ଯ୍ୟନ୍ତ ପୁରୁଷର ଦୃଷ୍ଟିଭଙ୍ଗୀ ଓ ତା ଭାବନାରେ ଥିବା ମହିଳା ବିରୋଧୀ କୁଚିନ୍ତା, କୁଅଭିଳାଷକୁ ପୋଛି ଦିଆଯାଇ ନାହିଁ, ତାହା ସମ୍ଭବ ହେବା ଆମେ ଦେଖିପାରିବୁ ନାହିଁ। ତାହା ସମ୍ଭବ ହେବ ପ୍ରତ୍ୟେକ ଘରେ ଯଦି ମା ବାପା ମାନେ ନିଜର ପୁଅ ଝିଅମାନଙ୍କୁ ଛୋଟ ବେଳରୁ ବଞ୍ଚିବାର ଶୈଳୀ, ଝିଅମାନଙ୍କୁ ସମ୍ମାନ ଦେବା ବିଷୟରେ ପୁଅମାନଙ୍କୁ ଛୋଟବେଳୁ ଶିକ୍ଷା ଦିଆଯିବ, ପରବର୍ତ୍ତୀ ସମୟରେ ସୁଫଳ ଆମ ଦେଶ, ଆମ ସମାଜ ପାଇପାରିବ। ଝିଅମାନଙ୍କୁ ଭଉଣୀର ମର୍ଯ୍ୟାଦା ଦେବାକୁ ଶିଖେଇବାର ଅଛି। ପୁଅଟିଏ ଅନ୍ୟ ଗୋଟେ ଝିଅ ପ୍ରତି ତାର କୁବ୍ୟବହାର କଲାବେଳେ, କାହାକୁ କମେଣ୍ଟ ମାରିଲା ବେଳେ, କିଛି ମିସବିହେଭ କଲା ବେଳକୁ ଟିକେ ଚିନ୍ତା କରୁ। ଏହି ସମୟରେ ପ୍ରିୟ ଭାଇମାନଙ୍କୁ ମଧ୍ୟ କୁହାଯାଏ, let us think of it. ଯଦି ମୋର ଝିଅକୁ, ମୋର ଭଉଣୀକୁ କିଏ ମିସବିହେଭ କଲା, ମତେ କେମିତି ଲାଗିବ? ମୁଁ କଣ ଚିନ୍ତା କରିବି? How I will react? ଏଇ ଚିନ୍ତାଧାରା ଯଦି ପୁରୁଷ ମନରେ ଆସିଲା, ସେ ମହିଳାକୁ ସମ୍ମାନ ଦେବାକୁ ଆରମ୍ଭ କରିବ। ଆମମାନେ ଆମମାନଙ୍କର ପଡ଼ୋଶୀରେ ଥିବା ଲୋକଙ୍କୁ, ଦେଖୁଥିବା ଲୋକଙ୍କୁ, ସେମାନଙ୍କ ପ୍ରତି ଯାହା କିଛି ଆମର ମାଇଣ୍ଡ ସେଟ୍ ଅଛି, ତାକୁ ପରିବର୍ତ୍ତନ କରିବାର ଅଛି। ମହାତ୍ମା ଗାନ୍ଧୀ ଥରେ କହିଥିଲେ, ସ୍ୱାଧୀନତା କେବେ ପାଇବୁ ଆମେ? ଯେଉଁଦିନ ଜଣେ ମହିଳା ମଧ୍ୟରାତ୍ରରେ ରାଜରାସ୍ତାରେ ଏକୁଟିଆ ନିର୍ଭୟରେ ଚାଲିପାରିବ, ସେଦିନ ପ୍ରକୃତ ସ୍ୱାଧୀନତା ପାଇଲୁ ବୋଲି ମୁଁ ଜାଣିବି। ପାଇଛୁ କି? ମହିଳାମାନେ ସ୍ୱାଧୀନତା କେତେ ଦୂର ପାଇଛନ୍ତି? ଟିଭି ସମ୍ବାଦରେ ଆମେ ଦେଖୁ କି ପ୍ରକାର ସମସ୍ୟା ହଉଛି। ନାମ ଧରିକି, ଗାଁ ଧରିକି ଆମେ ତାକୁ ଆଉ ବର୍ଣ୍ଣନା କରିବାର ଆବଶ୍ୟକ ନାହିଁ, ସମସ୍ତେ ଜାଣୁ। କାହିଁକି ହେଲା? ସେ ବିକୃତ ମସ୍ତିଷ୍କକୁ ପରିବର୍ତ୍ତନ କରିବା ପାଇଁ ସମାଜରେ ମତେ, ଆପଣମାନଙ୍କୁ, ଆପଣଙ୍କୁ କିଛି କର୍ତ୍ତବ୍ୟ ରହିଛି। ସେ କର୍ତ୍ତବ୍ୟକୁ ଆମମାନେ କେତେ ଦୂର ସୁସମ୍ପାଦିତ କରୁଛୁ? ଆଜି ବି ଚାଲିଛି ବାଲ୍ୟ ବିବାହ। କମ ବୟସର ଝିଅମାନଙ୍କୁ ବାହା କରି ଦିଆଯାଉଛି। ଆଉ ଯେତେବେଳେ ସେ ବାହା ହେଇଯାଉଛି, ତା ଭିତରେ ସମାନତା କୋଉଠୁ ଆସିଲା? ଇକ୍ୱାଲିଟି ଇନ୍ ଏଜୁକେସନ କୁଆଡେ ଗଲା? ପାଠପଢା ବନ୍ଦ। କମ ବୟସରେ ମା ହେଇଯାଉଛନ୍ତି, ଛୁଆମାନେ ଦୁର୍ବଳ, ମା ବି ଦୁର୍ବଳ, ତାର ଭବିଷ୍ୟତ ଅନ୍ଧକାରମୟ ହେଉଛି। ଝିଅମାନେ ଶିକ୍ଷାରୁ ବଞ୍ଚିତ ହେବା ସାଥେ ସାଥେ ଶାରୀରିକ ଦୁର୍ବଳତା, ଏନିମିକର ଶିକାର ମଧ୍ୟ ହେଉଛନ୍ତି। ଆମ ସରକାର ଯିଏକି ଶିକ୍ଷାର ସମାନ ଅଧିକାର ପୁଅର ଝିଅର ରହିଛି, ଏ ବିଷୟରେ ଆମମାନଙ୍କୁ ଘୋଷଣା କରି ଜଣାଏ, ଆମେ ମଧ୍ୟ ଜାଣୁ। ତେବେ ତାକୁ କେତେ ଦୂର ଆମେ ଇମ୍ପ୍ଲିମେଣ୍ଟ କରିପାରୁଛୁ? ଶିକ୍ଷା ସକାଶେ ଝିଅକୁ ସମାନ ଅଧିକାର କି ପିତୃ ଅର୍ଜିତ ସମ୍ପତ୍ତିର ସମାନ ଅଧିକାର, ସମସ୍ତ ପ୍ରାପ୍ୟ ପାଇବାର ସେମାନଙ୍କର ଅଧିକାର ଅଛି, ତେବେ କେତେ ଦୂର ହଉଛି? ପ୍ରିୟମାନେ, ଅସମାନତା ରହିଛି, ଇନଇକ୍ୱାଲିଟି ରହିଛି, ତେଣୁ ଏଇ ଦିନକୁ ପାଳନ କରିବାକୁ ପଡୁଛି ଇକ୍ୱାଲିଟି ଆଣିବା ସକାଶେ, ସମାଜରେ ସମାନତା ଆଣିବା ସକାଶେ। ସମାନତା ଆଣିବାକୁ ଆମ ସମସ୍ତଙ୍କର ଦାୟିତ୍ୱ ରହିଛି। ଆଜିର ଏଇ ବିଶେଷ ଦିବସ, International Day for Girl Child, ଏହି ଅବସରରେ ମୁଁ ମୋର ପ୍ରିୟ ଝିଅମାନଙ୍କୁ, ମୋର ଭଉଣୀମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଏ। ଆପଣମାନେ ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ସାହସରେ ଥାଆନ୍ତୁ, ସମସ୍ୟାକୁ ସାମ୍ନା କରିବାକୁ ପ୍ରସ୍ତୁତ ଥାଆନ୍ତୁ। ଇକ୍ୱାଲିଟି ଆଣିବାରେ ପୁରୁଷ ସମାଜର ଦାୟିତ୍ୱବୋଧ ରହିଛି। ଆମେ ନିଜ ନିଜ ପରିବାରକୁ ଏପରି ଗଠନ କରିବା, ଯେପରିକି ଆଗାମୀ ଦିନରେ ଏଇ ବିକୃତ ମସ୍ତିଷ୍କ ଆମ ସମାଜରୁ ଦୂର ହୋଇଯିବ। ଆପଣମାନଙ୍କୁ ମୁଁ ଶୁଭେଚ୍ଛା ଜଣାଏ ଇଣ୍ଟରନ୍ୟାସନାଲ ଡେ ଫର ଗର୍ଲ ଚାଇଲ୍ଡର ଶୁଭ ଅବସରରେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ, ସୁରକ୍ଷା କରନ୍ତୁ, ସୁସ୍ଥରେ ରଖନ୍ତୁ, ସୁସ୍ଥ ସମାଜ ଗଠନ କରନ୍ତୁ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ ଏଇ ଶୁଭେଚ୍ଛା ବାକ୍ୟ ଶୁଣିଥିବାରୁ।